ବୈପାରିଗୁଡା ଠାରେ କୃଷକ ସଂଗଠନ ପକ୍ଷରୁ କୃଷି ବିଲକୁ 2020କୁ ବିରୋଧ। ବୈପାରିଗୁଡା ବ୍ଲକ AIAKS ଓ AIKKMS ଚାଷୀ ସଂଗଠନ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ କୃଷି ବିଲକୁ ବିରୋଧ କରିବା ସହ ଧଳା କାଗଜରେ ବିଲକୁ ଲେଖି ନିଆଁ ଲଗାଇ ପୋଡ଼ିଥିଲେ। ମୁଖ୍ୟ ଛକରେ କୋରାପୁଟ ଜିଲ୍ଲା କମିଟି ଓ ସର୍ବଭାରତୀୟ କିଷାନ କ୍ଷେତ୍ର ମଜଦୁର ସଂଗଠନର ଶହ ଶହ ପୁରୁଷ ଓ ମହିଳାମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ବିଲକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି ରଖିଥିଲେ। ସେମାନଙ୍କ ଦାବି ଭିତରେ ମୁଖ୍ୟତଃ 1955 ମସିହା ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ରଦ୍ଦ କରିବା, ପ୍ରାଇଭେଟ ମଣ୍ଡି ଆଇନ ରଦ୍ଦ କରିବା, କଣ୍ଟ୍ରାକ୍ଟ ଫାର୍ମିଂ ବା ଚୁକ୍ତି ଆଇନ ରଦ୍ଦ କରିବା। 14 ତାରିଖ ଦିନ ସାରା ଭାରତ ପ୍ରତିରୋଧ ଦିବସରେ ଧାରଣା କାର୍ଯ୍ୟକ୍ରମ ରହିଥିବା ବେଳେ AIAKS ର ଜିଲ୍ଲା ସମ୍ପାଦକ ଶମ୍ଭୁ ପ୍ରସାଦ ମହାନ୍ତି ଏବଂ AIKKMS ର ସଭାପତି ରାମ ବାରିକ ଉପସ୍ଥିତ ରହିଥିବା ବେଳେ SUCI ସଂଗଠନ ଜିଲ୍ଲା ସମ୍ପାଦକ ସଦସ୍ୟ ସୂର୍ଯ୍ୟ ନାରାୟଣ ବିଷୋୟୀ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧନ ଗୌରିଆ, ସୁନାଧର ଶିଳ୍ପଡିଆ, ଧନୁଜୟ ବାରିକ, ରତ୍ନାକର ବାରିକ, ତ୍ରିନାଥ ଭୂମିଆଙ୍କ ସହ ବହୁ କୃଷକମାନେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୋଧରେ ଭାଷଣ ଦେଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।